ଆପଣ ବେକାର ଅଛନ୍ତି କି? ଭିଜିଟ୍ କରନ୍ତୁ ଏହି କଲେଜ। 3 ମାସ ଭିତରେ ମିଳିବ ଚାକିରି, 100% ଗ୍ୟାରେଣ୍ଟି। ଦେଶରେ ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଶେଷକରି ଉଚ୍ଚଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଗାଁ ତୁଳନାରେ ସହରରେ ବେକାରୀ ହାର ଅଧିକ। ହେଲେ ଏବେ ଆଉ ଚିନ୍ତା କରିବାର ନାହିଁ। ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆଉ ଆପଣଙ୍କ ବୟସ 18ରୁ 35, ତେବେ ହାତ ପାହାନ୍ତାରେ ଏବେ ଚାକିରି। ହଁ ଆଜ୍ଞା, ଏଭଳି ଏକ ସୁଯୋଗ ଆଣିଛି ଭୁବନେଶ୍ୱରରେ ଥିବା ଏନ୍ଏଫ୍ଏସ୍ଆର୍ଏସ୍ ତାଲିମ କେନ୍ଦ୍ର।
ନମସ୍କାର, ଜୟ ଜଗନ୍ନାଥ। Myself Manoj Kumar Pradhan, National Fire Safety Rescue କଲେଜର CEO and founder. Actually ମୋର ଏ ଲାଇନରେ 14 ଇୟର୍ ଏକ୍ସପିରିଏନ୍ସ ହେଲା। ଏଇ ମାନେ କଲେଜ ଅବିକା in Odisha 6 year total completed. ଆଉ ମୋ ଯେତେକ ଅଛି ମାନେ କଲେଜ ଟାଇଅପ୍ ଅଛି NCVT, NSDC, NCVTE, NCVTD, NABA, maybe more than 10 college ତ ଟାଇଅପ୍ ଅଛି। ଆଉ ଏ କଲେଜର ଅବିକା ଡେଟ୍ରେ 5000 ପ୍ଲସ୍ ପିଲା ଅବିକା ଯାଇକି ନିଯୁକ୍ତି ପ୍ରାପ୍ତ କରିଛନ୍ତି।
କି ପ୍ରମାଣପତ୍ର ଆପଣଙ୍କ ପାଖରେ ଅଛି କି କିଛି?
ଆମେ ଫାଷ୍ଟ ଆମର ଯେତେବେଳେ ମୁଁ କଲେଜ ଷ୍ଟାର୍ଟ କରିଥିଲି, ମୁଁ ଫାଷ୍ଟ ଟାଇ ଅପ୍ ହେଇଥିଲି ଆମର ନାଗପୁର ନ୍ୟାସନାଲ୍ ଫାୟାର ସେଫ୍ଟି କଲେଜ ସହିତ। ତ ମୋର ଫାଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଥରାଇଜେସନ୍, ଆମର ଟ୍ରଷ୍ଟି ବନେଇଥିଲି ଗୋଟେ ଟ୍ରଷ୍ଟ। ପରେ ଥ୍ରୀ ଥ୍ରୀ ଅବିକା 10ଟା କଲେଜ ମୁଁ ଟାଇ ଅପ୍ ହେଇଛି।
କେତେ ସଂଘର୍ଷମୟ ଥିଲା ଏଇ ଯେଉଁ 6 ବର୍ଷର ଯାତ୍ରା?
ଆକ୍ଚୁଆଲି ମୋ ଲାଇଫରେ ତ ବହୁତ ସଂଘର୍ଷ, ମାନେ କହିଲେ ବି ଗୋଟେ ସକାଳ ଷ୍ଟୋରି ପାଇଯିବ, ମୁଭି ବି ଗୋଟେ ହେଇପାରେ। ଏତେ ମୁଁ ସର୍ଟକଟ୍ରେ ଯାଉଛି। ଆମେ ଜିରୋ ଗୋଟେ ମାଟିରୁ ଉଠିଛୁ। ଆଉ ଅବିକା ଡେଟ୍ରେ ଏତେ ମାନେ କହିବା କଥା ନୁହେଁ, ମାନେ କିଛି ଥିଲା, ମାନେ ମଝିରେ କିଛି ଥିଲେ ଆସିଥିଲେ, ମୋ ଲାଇଫରେ କଣ୍ଟ୍ରୋଭର୍ସି ହେଇଥିଲା। ତ ସେଇ ଟାଇମ୍ରେ ସେତିକି ପିଲା ଥିଲେ, ଅବିକା ମୁଁ ସେଇ ଷ୍ଟାଫ୍ ହେଇକି ଅଛନ୍ତି। ଆଉ ସଂଘର୍ଷ ତ ଜୀବନରେ ତ କରି କରି ଆସୁଛି, ଆଗକୁ କରି କରି ଯେତେ ମାନେ ଜିତ୍ ହେବା ପିଲାଙ୍କ ପାଇଁ ସଂଘର୍ଷ କରୁଛି, କରୁଥିବି।
ଲକ୍ଷ୍ୟ କ'ଣ? ବେରୋଜଗାରୀ ହଟେଇବା?
ନିହାତି। ଯେହେତୁ ମୁଁ ଗୋଟେ ବି ଟାଇମ୍ ଥିଲା, ମୁଁ ବି ଯେତେବେଳେ ମୋ 10th ସରିଗଲା, ମୁଁ ବି ମାନେ ସେଇ ଟାଇମ୍ ଡିଫେନ୍ସ ପାଇଁ ସମସ୍ତେ ଚାହେଁ ଗୋଟେ ମୁଁ ଡିଫେନ୍ସକି ଯିବି, ଦେଶ ପାଇଁ କିଛି କରିବି, ମୋ ମାନେ ମୋ ଫ୍ୟାମିଲି ପାଇଁ କିଛି କରିବି। ତ ମୁଁ ଅବିକା ଏଇଟା ସକ୍ସେସ୍ ହେଇକି ମାନେ ନିଜେ ଅଛି, ତ ମୁଁ ପାଞ୍ଚଟା ପିଲା ସକ୍ସେସ୍ କରିବି।
କୋର୍ସର ପ୍ରୋସେସଟା କ'ଣ ରହୁଛି?
କୋର୍ସ ହେଇଗଲା ସେମ୍ ଆମର ଯେମିତି ପିଲା ଗୋଟେ ITI, diploma, degree କରୁଛି, ସେଇଟା ଗୋଟେ ଫାୟାର ସେଫ୍ଟି କୋର୍ସ। ଏଇଟା ଆମର ରହୁଛି ୱାନ୍ ଇୟର୍ କୋର୍ସ ରହୁଛି, 3 ମନ୍ଥ ଭିତରେ ଚ୍ୟାଲେଞ୍ଜିଂ କୋର୍ସ କରୁଛୁ। ପିଲା ଚାହିଁଲେ ୱାନ୍ ଇୟର୍ ପଢ଼ିପାରିବ, ଚାହିଁଲେ ଚ୍ୟାଲେଞ୍ଜିଂ କୋର୍ସ। ଯିଏ ଜାଣିଥିବ ଫାୟାର ସେଫ୍ଟି ବେଶୀ ନଲେଜ ଜାଣିଥିବ, ବ୍ୟସ୍ତବହୁଳ ଜୀବନଯାପନ କାହା ପାଖରେ ଆଜ୍ଞା ଟାଇମ୍ ଆପଣ ସମସ୍ତେ ମାନେ ଜାଣିଥିବେ।
ଯୋଉ ଜବ୍ ଆସିଷ୍ଟାନ୍ସ ଦଉଛନ୍ତି, 100% job assistance, 100% placement?
100%, 100, 200% ଆମର ପ୍ଲେସମେଣ୍ଟ ରହୁଛି।
ଏଠି ଫାୟାର ଟ୍ରେନିଂ ଆଣ୍ଡ ରେସ୍କ୍ୟୁ ପାଇଁ ତାଲିମ ଦିଆଯାଏ। ଏହି ପାଠ୍ୟକ୍ରମ 3 ମାସ ଦିଆଯାଇଥାଏ ଆଉ 3 ମାସ ଭିତରେ ସାର୍ଟିଫିକେଟ୍ ମିଳିବା 100% ଜବ୍ ମିଳିଥାଏ। ପ୍ଲାଣ୍ଟ ଏରିଆ ଯେମିତି ଟାଟା ଷ୍ଟିଲ୍, ଜିନ୍ଦଲ, ନାଲକୋ, ବେଦାନ୍ତ ଭଳି ବେସରକାରୀ ଅନୁଷ୍ଠାନରେ ପ୍ଲେସମେଣ୍ଟ ଦିଆଯାଇଥାଏ। ପୂର୍ବରୁ ବି ଏଠି ତାଲିମ ନେଇ 5ରୁ 6 ହଜାର ପିଲା ଚାକିରି ପାଇସାରିଛନ୍ତି ଆଉ ଏବେ ବି ଅନେକ ପିଲା ତାଲିମ ନେଉଛନ୍ତି।
ଇୟର ରହୁଛି। ହେଲେ ଆପଣ ତିନି ଆମେ ଏଇଟା ଆମେ ଏ କୋର୍ସକୁ 3 ମାସ ଭିତରେ ଆମେ ଏଇଟାକୁ ପୁରା ମାନେ କମ୍ପ୍ଲିଟ୍ କରିକି ଆମେ ଆପଣଙ୍କୁ 3 ମାସ ଭିତରେ ସାର୍ଟିଫିକେଟ୍ ସହ 100% ଜବ୍ ପ୍ଲେସମେଣ୍ଟ ଆମେ ମଧ୍ୟ ଦେଇଛୁ। ଆମର 5ରୁ 6 ହଜାର ପିଲା ଅଲରେଡ଼ି ପ୍ଲେସମେଣ୍ଟ ପାଇସାରିଛନ୍ତି। ଯେମିତିକି ଆମର ରହୁଛି, ଯେମିତିକି ରହୁଛି ପ୍ଲାଣ୍ଟ ଏରିଆ, ଟାଟା ଷ୍ଟିଲ୍, ଜିନ୍ଦଲ, ନାଲକୋ, ବେଦାନ୍ତ, ଠିକ୍ ଅଛି, ବହୁତ ରହୁଛି ଆମର। ଆପଣ ମାନେ ଯେଉଁଠିକି ବି ଯିବେ, ଆମର କେଉଁଠି କେଉଁଠି ଆମର ପିଲା ଅଲରେଡ଼ି ଅଛନ୍ତି।
ଯେତେବେଳେ ଆମେ
ନମସ୍କାର, ମାଇସେଲ୍ଫ ପୁଷ୍ପଲତା ବରାଳ। ଆମ କଲେଜ ନାଁ ହେଉଛି ଏନ୍ଏଫ୍ଏସ୍ଆର୍ସି। ଆପଣ ଯଦି national fire safety college visit କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲ ମ୍ୟାପ୍ରେ ଏନ୍ଏଫ୍ଏସ୍ଆର୍ସି କଲେଜ ସର୍ଚ୍ଚ କରିନେବେ। ତ ଏଇଟା ହେଉଛି କଳିଙ୍ଗନଗର K8, plot number 769କୁ ଆସିକି ଆପଣ ଭିଜିଟ୍ କରିପାରିବେ କଲେଜ।
ଧନ୍ୟବାଦ।
ତେବେ ଏହି କଲେଜକୁ ଥରେ ଯାଆନ୍ତୁ। କଳିଙ୍ଗନଗର K8, plot number 769ରେ ଏହି କଲେଜ ଅବସ୍ଥିତ। ଆଉ ଯଦି ବେକାର, ତୁରନ୍ତ ଯୋଗାଯୋଗ କରନ୍ତୁ ଆଉ ଏଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।